ମାନବ ସେବା ହିଁ ମାଧବଙ୍କ ସେବା। ତେବେ 35,000 ଫୁଟରେ ଉଚ୍ଚରେ ଥିବା ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଜୀବନ ବଞ୍ଚାଇଛନ୍ତି କଟକର ଜଣେ ଫିଜିଓଥେରାପିଷ୍ଟ। ତେବେ ଆମେ ଅଛୁ ଫିଜିଓଥେରାପିଷ୍ଟଙ୍କ ପାଖରେ, ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁ ଘଟଣାଟି ଆମ ପାଖରେ ସାମ୍ନାକୁ ଆସିଛି ଯେ ଆପଣ 35,000 ଫୁଟ ଗୋଟେ ଫ୍ଲାଇଟ୍ରେ ଗୋଟେ ପିଲାକୁ ବଞ୍ଚେଇଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚା ବିଷୟ ପାଲଟିଛି, ତ କେମିତି ରହିଥିଲା ସାର୍ ପୁରା ଘଟଣା ଆପଣଙ୍କଠୁ ପଚାରିବାକୁ ଯିବି।
ଆକ୍ଚୁଆଲି ଏଇଟା ଆମର 17 ତାରିଖ ଡିସେମ୍ବର ମାସ ସକାଳେ ଫ୍ଲାଇଟ୍ ଯେଉଁଟା ଯାଉଛି ଭୁବନେଶ୍ୱରରୁ ଜୟପୁର, ସେ ଫ୍ଲାଇଟ୍ରେ ଆମେ ବସିଲୁ। ପାଖାପାଖି ଫ୍ଲାଇଟ୍ ଘଣ୍ଟେ ଚାଲିଲା ପରେ ହଠାତ୍ କିନା ଫ୍ଲାଇଟ୍ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହେଲା ଯେ "Is there any doctor who can help us?" ସେଠୁ କେହି ଡକ୍ଟର ଯେତେବେଳେ ନ ଉଠିଲେ, ମୁଁ ଏଜ୍ ଏ ଫିଜିଓଥେରାପିଷ୍ଟ ସେଠି ବସିଥିଲି। ତାପରେ ସେମାନେ ମୋ ନାଁ ଆନାଉନ୍ସ କଲେ। ସେଠୁ ମୁଁ ପେସେଣ୍ଟ ପାଖକୁ ଯାଇ ଦେଖିଲା ବେଳେ ତା ପଲ୍ସ ପୁରା ଏକଦମ କମିଯାଇଥିଲା, ମାନେ ପଲ୍ସ ମୁଁ ଆଉ ଫିଲ୍ କରିପାରିଲିନି। ଲୋକଟା ଗୋଟେ ଅଚେତ ଅବସ୍ଥାରେ ଟିକେ ପଡ଼ିଯାଇଥିଲା। ଆଉ ତାପରେ ମୁଁ ତାର ସେଣ୍ଟ୍ରାଲ ପଲ୍ସ ବି ଚେକ୍ କଲି, ସେଇଠି ବି ଦେଖିଲି କିଛି ପଲ୍ସ ନାହିଁ। ସୋ ଏଗୁଡ଼ା ସବୁ ଦେଖିଲା ପରେ ମୋ ମୁଣ୍ଡ ହଠାତ୍ କିନା କାମ କଲା, ବୋଧେ ୟାର ବ୍ଲଡ଼ ସର୍କୁଲେସନ୍ ବ୍ରେନ୍କୁ କମିଯାଉଛି। ମୁଁ ସାଙ୍ଗେ ସାଙ୍ଗେ ତା ସିଟ୍ଟାକୁ ଆଗେ ଇନକ୍ଲାଇନ୍ କରିଦେଲି। ଯେମିତି ସିଟ୍ଟା ପଛକୁ ଗଲା, ପଲ୍ସଟା ଟିକେ ତାର ଆମେ ଫିଲ୍ କଲୁ। ସାଙ୍ଗେ ସାଙ୍ଗେ ଜଣେ ଲୋକକୁ ମୁଁ କହିଲି, ତା ଗୋଡ଼ଟା ଟିକେ ଉପରକୁ ଉଠେଇ ଦିଅନ୍ତୁ। ଗୋଡ଼ ଉପରକୁ ଉଠେଇଲା ପରେ ପେସେଣ୍ଟ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲା। ତାପରେ ତା ମୁହଁରେ ଟିକେ ପାଣି ଫାଣି ଛିଟିକିରି ତାକୁ ଟିକେ କମ୍ଫର୍ଟେବୁଲ୍ ପୋଜିସନ୍କୁ ଆଣିଲା ପରେ, ତାପରେ ସେ ଇନକ୍ଲାଇନ୍ ପୋଜିସନ୍ରେ ମୁଁ କିଛି ସମୟ ରଖିଲି। ମୁଁ ବି ସେଇଠି ଠିଆ ରହିଲି ଆଉ ଦେଖିଲି ପେସେଣ୍ଟ ଧୀରେ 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 କମ୍ଫର୍ଟେବୁଲ୍ ପୋଜିସନ୍କୁ ପଳେଇ ଆସିଲା।
ସାର୍, ସାଧାରଣତଃ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଦୂର ଜାଗାକୁ ଯାଉଛନ୍ତି ବା ଫ୍ଲାଇଟ୍ରେ ଯେତେବେଳେ ଯାଉଛନ୍ତି, ସେତେବେଳେ କୌଣସି ଗୋଟେ ଏମର୍ଜେନ୍ସି ପଡ଼େ, ସେତେବେଳେ ସାଧାରଣତଃ ଫ୍ଲାଇଟ୍ରେ ଏମର୍ଜେନ୍ସି ଡକ୍ଟର ଥିବା ନିହାତି ଆବଶ୍ୟକ ଥାଏ। କିନ୍ତୁ ଆପଣ ଯେଉଁ ମାନବିକତା ଦେଖେଇଲେ ଆଉ ତାଙ୍କୁ ସଠିକ୍ ଢଙ୍ଗରେ ତାଙ୍କୁ ସୁସ୍ଥ କଲେ, ତ ଆପଣ ତାଙ୍କ ଏଜ୍ କେତେ ହେବ ଯାହାକୁ ଆପଣ?
ନାଇଁ, ଯେଉଁ ଭଦ୍ରବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କଲୁ ତା ବୟସ ପାଖାପାଖି ଧରି ନିଅନ୍ତୁ 40ରୁ 45 ହେବ। ତା ସାଙ୍ଗେ ତା ସ୍ତ୍ରୀ ଜର୍ଣ୍ଣି କରୁଥିଲା, ତାର ଗୋଟେ ଛୋଟ ଝିଅ ପିଲାଟା ଥିଲା। ଆଉ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ମୁଁ ଦେଖିଲି କେହି ନାହାନ୍ତି। ଯେତେବେଳେ ମୁଁ ଫିଲ୍ କଲି, ନାଇଁ, ବୋଧେ ଏ ଜର୍ଣ୍ଣିଟା ଭଗବାନ ମୋ ପାଇଁ ସେଇଥିପାଇଁ ତିଆରି କରିଥିଲେ ଯେ ଏଇ ଲୋକଟାକୁ ବଞ୍ଚେଇବାର ଅଛି। ସୋ ମୁଁ ମାଇଣ୍ଡ ମେକଅପ୍ କରିନେଇଥିଲି, ଯଦି ଏଇସବୁ କଲା ପରେ ବି ଯଦି ପେସେଣ୍ଟଟା ରିଭାଇଭ୍ ନ କଲା, ତାହେଲେ ମୁଁ କାର୍ଡ଼ିଆକ୍ ମସାଜ ହଉ କି ଯାହା ବି କିଛି ଯାହା ଆମେ ଶିଖିଛୁ ଆମ ଟ୍ରେନିଂ ସମୟରେ, ଆମେ ସେଇଟା ବି କରିଥାନ୍ତୁ। କିନ୍ତୁ ଯେତିକିରେ ଆମେ କଲୁ, ସେତିକିରେ ସେ କମ୍ଫର୍ଟେବୁଲ୍ ହେଇଗଲା। ଯେତେବେଳେ ମୁଁ କହିଲି, ନାଇଁ, ଏଇଟା ବହୁତ ଭଲ ଜିନିଷ ବର୍ତ୍ତମାନ। କିନ୍ତୁ ଏଇ ଜାଗାରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଏମିତି କଣ୍ଡିସନରେ ଜଣେ ଡକ୍ଟର ନିହାତି ଫ୍ଲାଇଟ୍ରେ ରହିବା ଉଚିତ, ଯିଏକି ଏଇଭଳିଆ ପେସେଣ୍ଟମାନଙ୍କର କେୟାର ନେଇପାରିବେ, ତାଙ୍କ ଜୀବନ ରକ୍ଷା କରିପାରିବେ। ମୁଁ ତ ଆକ୍ଚୁଆଲି ଏଜ୍ ଏ ପ୍ରାକ୍ଟିସନର ମୋର ଯିବାର ବି ନଥିଲା। ଏଇଟା ବୋଧେ ଭଗବାନର ଗୋଟେ ପ୍ଲାନିଂ ଥିଲା ଯେ ମୁଁ ଯାଇ ସେ ଲୋକଟାକୁ ବଞ୍ଚେଇବାର ଥିଲା ବୋଲିକିରି ମୁଁ ଏ ପ୍ଲାନିଂଟା କରିଥିଲି ବୋଧେ, ଏମିତି ଲାଗୁଛି ମୋତେ। ଯାହା ବି ହଉ, ଜିନିଷଟା ଲୋକ ବଞ୍ଚିଗଲା, ମୁଁ ଭାରି ଖୁସି। ଆଉ
ସାର୍, ପ୍ରଥମତଃ ଯେତେବେଳେ ଆପଣ ଭୁବନେଶ୍ୱରରୁ ଜୟପୁର ବିମାନ ଯାତ୍ରା କରୁଥିଲେ, ତ ଏଇ ଯେଉଁ ଘଟଣାଟା ଯଦି ଘଟିଲା, ପ୍ରଥମେ ଯେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କଲା, ତାପରେ କେତେ ସମୟ ପରେ ଏଇ ଘଟଣା?
ଏଇଟା ପାଖାପାଖି ଆପଣ ଭାବି ନିଅନ୍ତୁ ଘଣ୍ଟେ ପରେ, କାରଣ ଆମର ଆଉ 1 ଘଣ୍ଟା 15 ମିନିଟ୍ ବାକି ଥିଲା ଜୟପୁର ପହଞ୍ଚିବାକୁ। ମୁଁ ସେଇଟା ବି ଲକ୍ଷ୍ୟ କରୁଥିଲି ଯେ କେତେ ଶୀଘ୍ର ଇଏ ଜୟପୁର ପହଞ୍ଚିଯାଉ, କାରଣ ଯଦି ବି କିଛି ଗୋଟେ ଏମର୍ଜେନ୍ସି ଆରାଇଜ୍ କରେ, ତାହେଲେ ତାକୁ ଆଟଲିଷ୍ଟ କିଛି ନହେଲେ ଫ୍ଲାଇଟ୍ଟା ଯେତେବେଳେ ଲ୍ୟାଣ୍ଡ କରିବ, ତାକୁ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିକାଲ ସର୍ଭିସ୍ କିଛି ମିଳିଯିବ। କିନ୍ତୁ ଭଗବାନ ଯାହା ହଉ ସାହାଯ୍ୟ କଲେ, ସେ ପେସେଣ୍ଟଟା ଆମର 10-15 ମିନିଟ୍ ଭିତରେ ଷ୍ଟେବୁଲ୍ ହେଇଗଲା, ତା ପଲ୍ସ ଫଲ୍ସ ସବୁ ନର୍ମାଲ୍ ହେଇଗଲା। ଆଉ ଯେହେତୁ ଆମ ପାଖରେ ଆଉ କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ନଥିଲା କି ଷ୍ଟେଥୋ ନଥିଲା କି ବ୍ଲଡ଼ ପ୍ରେସର ଇନଷ୍ଟ୍ରୁମେଣ୍ଟ ବି ନଥିଲା, ଆମେ ଆଉ ତାକୁ କିଛି ଚେକ୍ ବି କରିପାରିଲୁନି। କିନ୍ତୁ ଯେତେବେଳେ ସେ ଷ୍ଟେବୁଲ୍ ହେଇଗଲା, ତାପରେ ଯେତେବେଳେ ଫ୍ଲାଇଟ୍ ଓହ୍ଲେଇଲା, ସେ ପେସେଣ୍ଟଟା ଆରାମସେ ଓହ୍ଲେଇଲା, ତାର ଯେମିତି ଯିବା କଥା ସେମିତି ଗଲା, ନିଜେ ବି ଲଗେଜ୍ କଲେକ୍ସନ୍ କଲା। ତାର ଗୋଟେ ଛୋଟ ଝିଅଟା, ସେ ଆସିକରି ମୋତେ ବହୁତ ଧନ୍ୟବାଦ ବି ଦେଲା। ଆଉ ମୁଁ ଏଗୁଡ଼ା କେବେ ଫେସ୍ କରିନଥିଲି, ସେଥିପାଇଁ ମୋତେ ବି ଗୋଟେ ଆଇଡ଼ିଆ ନଥିଲା ଯେ କେମିତି କ'ଣ କରାଯାଏ। ଯାହା ହଉ, ସେ ଏୟାର ହୋଷ୍ଟେସ୍ ଯେଉଁମାନେ ଥିଲେ, ସେମାନେ ବହୁତ କେୟାର ନେଲେ। ଆଉ ଏୟାରପୋର୍ଟରୁ ଯେତେବେଳେ ମୁଁ ଓହ୍ଲେଇବା 10-15 ମିନିଟ୍ ବାକି ଥିଲା, ସେମାନେ ଗୋଟେ ମୋତେ ଲେଖିକରି ଗୋଟେ ମାନପତ୍ର ଟାଇପ୍ର ଦେଲେ, "Thank you very much for helping us in this emergency situation." ଆଉ ସେଥିପାଇଁ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ବି ଯେ ସେମାନେ ମୋର ଏଇ ଯେଉଁ ସର୍ଭିସଟା ଦେଲି, ତା ପାଇଁ ସେମାନେ ମୋତେ ଗୋଟେ ପ୍ରଶଂସା ପତ୍ର ହଉ କି ଯାହା ବି ଭାବନ୍ତୁ, ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ ସାର୍ଟିଫିକେଟ୍ ଟାଇପ୍ର ଗୋଟେ ମୋତେ ମିଳିଲା, ଯେଉଁଟାକି ଅନ୍ୟ ଲୋକମାନଙ୍କୁ ବି ପ୍ରୋତ୍ସାହନ କରିବ।
ସାର୍, କ'ଣ କହିବେ, ଯେତେବେଳେ ଆପଣଙ୍କ ନାଁ ଆନାଉନ୍ସ ହେଲା, ଡକ୍ଟର କିଏ ଆଭେଲେବଲ୍ ଅଛନ୍ତି କି ନାହିଁ, ଆପଣଙ୍କର ମଧ୍ୟରେ କେମିତି ଭାବିଲେ ଯେ ତାକୁ ରେସ୍କ୍ୟୁ କରିବେ ବା ତାକୁ କେମିତି ବଞ୍ଚେଇବେ? ଆଉ ତାଠୁ ବଡ଼ କଥା, ଯେତିକି ଯାତ୍ରୀ ଥିଲେ ସମସ୍ତେ ପ୍ୟାନିକ୍ ତ ହେଇଥିବେ ନିହାତି।
ନ୍ୟାଚୁରାଲି, ସେଥିପାଇଁ ଗୋଟେ ପ୍ଲେନ୍ ଭିତରେ ଗୋଟେ ଅଲଗା ପ୍ରକାର ବାତାବରଣ ହେଇଯାଇଥିଲା, କାରଣ ସେ ଝିଅ, ଛୋଟ ଝିଅ, ସେ କାନ୍ଦିବା ଆରମ୍ଭ କରିଦେଲା, ତା ୱାଇଫ୍ ପାଟି ଚିତ୍କାର କରିବା ଆରମ୍ଭ କରିଦେଲା।
ଗୋଟେ ପ୍ଲେନ୍ ଭିତରେ ଗୋଟେ ଅଲଗା ପ୍ରକାର ବାତାବରଣ ହେଇଗଲା। ଆଉ ଡକ୍ଟର ହେଲ୍ପ ମାଗୁଛନ୍ତି ସେମାନେ ଯେତେବେଳେ, ଆଉ କେହି ଡକ୍ଟର ବି ନଥିଲେ। ସୋ ଏଜ୍ ଏ ଫିଜିଓଥେରାପିଷ୍ଟ ମୁଁ ଦେଖିଲି ଯେ ନାଇଁ, ଏଇ ସମୟରେ ମୁଁ ଯଦି ଏ ପେସେଣ୍ଟଟାକୁ ସାହାଯ୍ୟ ନ କରିବି, ହେଇପାରେ ତା ଜୀବନ ବି ଚାଲିଯିବ। ସୋ ମୁଁ ମୋର ଯେତିକି ଜ୍ଞାନ କୌଶଳ ଥିଲା, ମୋର ଯେଉଁ ଏକ୍ସପିରିଏନ୍ସ ଥିଲା ଯେତେ ବର୍ଷର ବି, ଯାହା ହଉ ସେଇଟା ସେଇଠି କାମ ଦେଲା ଆଉ ପେସେଣ୍ଟର ଜୀବନଟା ବି ବଞ୍ଚିଲା।
ସାର୍, କେତେ ଖୁସି ଅଛନ୍ତି ଆପଣଙ୍କ ପାଇଁ? ଗୋଟେ ଫ୍ୟାମିଲିର ଯିଏ ସଦସ୍ୟ ରହିଛନ୍ତି ସିଏ ବଞ୍ଚିପାରିଲେ। ଆପଣଙ୍କର ଯେଉଁ କୌଶଳ ରହିଛି ଫିଜିଓଥେରାପି ଯେଉଁଟା ଜାଣିଛନ୍ତି, ଯେଉଁଟା ଆପଣ ଦୀର୍ଘ ବର୍ଷ ଅଭିଜ୍ଞତା ଅଛି, ତାକୁ ଆପଣ ସେଠି ଜଣେଇଲେ ବି, ଦେଖେଇଲେ ସେଟାକୁ ବି।
ନାଇଁ, ଏଇଟା ତ ଆପଣ ଯେଉଁଟା କହୁଛନ୍ତି ନିହାତି ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ମୋ ମନରେ ସଦାବେଳେ ଏଇ ପ୍ରଶ୍ନଟା ସେତେବେଳେ ବି ବୁଲୁଥିଲା ଆଉ ଅବି ବି ବୁଲୁଛି, ଯଦି ସେ ପେସେଣ୍ଟଟା ଭଲ ନ ହେଇଥାନ୍ତା କି କ'ଣ ଅସୁବିଧା ସୁବିଧା ହେଇଥାନ୍ତା। ଯାହା ହଉ ଭଗବାନ ସାହାଯ୍ୟ କଲେ ଆଉ ପେସେଣ୍ଟଟା ବଞ୍ଚିଗଲା, କମ୍ଫର୍ଟେବଲି ସେ ଓହ୍ଲେଇଲା। ଆଉ ତା ଝିଅ, ଛୋଟ ଝିଅ ଯେତେବେଳେ ମୋତେ ଧନ୍ୟବାଦ ଦେଲା, ମୋ ଆଖିରେ ବି ପାଣି ଆସିଯାଇଥିଲା। କାରଣ ଏଇଟା ଗୋଟେ ଏମିତି ଇମୋସନାଲ୍ ସିଚୁଏସନ୍ ଥିଲା ନା, ଆପଣ ଯେତେବେଳେ ସେଇ ଜାଗାରେ ରହିଥିବେ ତାହେଲେ ଆପଣ ସେଇଟା ଜାଣିପାରିଥାନ୍ତେ। କାରଣ ସେ ପ୍ଲେନ୍ଟା ଗୋଟେ ପ୍ରକାର ସମସ୍ତଙ୍କର ମନ ଭିତରେ ଗୋଟେ ଭୟ ଆସିଯାଇଥିଲା ଯେ କ'ଣ ହେବ ଏ ଲୋକର। ବଟ୍ ସମହାଉ ଆମେ ଯେତେବେଳେ ଜୟପୁର ପହଞ୍ଚିବା ପୂର୍ବରୁ ହିଁ ସେ ଲୋକଟା କମ୍ଫର୍ଟେବୁଲ୍ ହେଇଗଲା। ଆଉ ଏଇଟା ଗୋଟେ ଭଗବାନର ଆଶୀର୍ବାଦ, ସେ ଲୋକ ବଞ୍ଚିବାର ଥିଲା ମୋ ହାତରୁ ବୋଧେ ନା କ'ଣ, ମୁଁ ଭାବୁଛି ସେଥିପାଇଁ ସେ ଲୋକଟା ଯାହା ହଉ ଆରାମସେ।
ଅନ୍ୟ ଯାତ୍ରୀମାନେ ବି ଆପଣଙ୍କୁ ବାବା କରିଥିବେ, ଆପଣ ପ୍ରଶଂସା କରିଥିବେ।
ହଁ, ନାଇଁ, ସେତେବେଳେ ସମସ୍ତେ ପ୍ରଶଂସା କଲେ, ସମସ୍ତେ ହ୍ୟାଣ୍ଡସେକ୍ ବି କଲେ ଆଉ ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେଲେ। ମୁଁ ବହୁତ ମାନେ ଗର୍ବାନ୍ୱିତ ଅନୁଭବ କଲି ଯେ ଯାହା ହଉ ନା ଗୋଟେ ଆମର ଫିଜିଓଥେରାପି ହିସାବରେ ମୁଁ ଏତେ ଉପରେ ଗୋଟେ ପେସେଣ୍ଟର ଜୀବନ ରକ୍ଷା କଲି। ସେଇଟା ବି ଆମ ଫିଜିଓଥେରାପିଷ୍ଟମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ମାନେ ଲେସନ୍ ଯେ ଏମିତି ସିଚୁଏସନ୍ ଯଦି କେତେବେଳେ ହୁଏ, ତାହେଲେ ଫିଜିଓଥେରାପିଷ୍ଟମାନଙ୍କର ସେତିକି ଜ୍ଞାନ କୌଶଳ ଅଛି ଯେ ଏ ପେସେଣ୍ଟମାନଙ୍କୁ ବଞ୍ଚେଇ ପାରିବେ। ସୋ ଏଇଟା
ଶେଷ ପ୍ରଶ୍ନ ରହିବ, ଫିଜିଓଥେରାପିଷ୍ଟ ଭାବେ ଆପଣ ଜଣଙ୍କୁ ରକ୍ଷା କଲେ ବା ଜଣଙ୍କୁ ବଞ୍ଚେଇଲେ, ଆପଣ ଯେଉଁଭଳି ଭାବେ କହିଲେ ଯେ ପ୍ଲେନ୍ରେ ଡାକ୍ତରର ରହିବା ନିହାତି ଆବଶ୍ୟକ, କେତେବେଳେ କାହାର ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କିନ୍ତୁ ଆପଣ ଯେଉଁ ପ୍ଲେନ୍ରେ ଥିଲେ ସେଥିରେ କୌଣସି ଡାକ୍ତର
ନାଇଁ, ଆପଣ ଯେଉଁ ପ୍ରଶ୍ନଟା କଲେ ଏଇଟା ବହୁତ ସ୍ୱାଭାବିକ ପ୍ରଶ୍ନ। ଆଉ ଆପଣ ଭାବନ୍ତୁ, ପ୍ରତ୍ୟେକ ଜୀବନର ବହୁତ ମୂଲ୍ୟବାନ। ଆଉ ଯେତେବେଳେ ମଣିଷଟା ଗୋଟେ ପ୍ଲେନ୍ରେ ଜର୍ଣ୍ଣି କରୁଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କି ପ୍ଲେନ୍ର ଇଏ ଯାହା ବି ହେଉ, ସେଠି ଗୋଟେ ଡକ୍ଟରକୁ ସେମାନେ ଆପଏଣ୍ଟ କରିବା ଉଚିତ। ପ୍ରତ୍ୟେକ ପ୍ଲେନ୍ରେ ସେମିତି ରହିଲେ ଆଟଲିଷ୍ଟ କିଛି ଗୋଟେ ଏମର୍ଜେନ୍ସି ଆରାଇଜ୍ କଲା ଯେଉଁଠିକି ସେମାନେ ତାକୁ ଲାଇଫ୍ ସେଭ୍ କରିପାରିବେ। ଆଉ ଆପଣ ଅବିକା ଅନେକ ଫ୍ଲାଇଟ୍ରେ ଏମିତି ସିଚୁଏସନ୍ ଏରାଇଜ୍ କରୁଛି। ଆଉ ଯୋଗକୁ ଭାଗ୍ୟକୁ ଭଲ ରକମ ଗୋଟେ ଗୋଟେ କେତେବେଳେ କେମିତି କେଉଁ ଗୋଟେ ମେଡ଼ିକାଲ ପ୍ରଫେସନ୍ ହେଉ କି ଡକ୍ଟର ହେଉ କି ଯିଏ ବି ଗୋଟେ ରହନ୍ତି ସେଇଠି, ସେଥିପାଇଁ ସେ ଲୋକଙ୍କ ଜୀବନ ବଞ୍ଚିଯାଏ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ସଞ୍ଜୟ ରାମ, ଯିଏକି ଜଣେ ଫିଜିଓଥେରାପିଷ୍ଟ ଭାବେ ସେ କାର୍ଯ୍ୟ କରନ୍ତି। ଆଉ ତାଙ୍କର ଏଭଳି ଯେଉଁ କାରନାମା କଥା ଯଦି କହିବା, ଏଭଳି ଯେଉଁ ପ୍ରୟାସ ରହିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଜାଣିଥିବେ, 35,000 ଫୁଟ ଯେତେବେଳେ ଉପରକୁ ପ୍ଲେନ୍ଟି ଯାଏ, ସମସ୍ତଙ୍କ ମନରେ ଢେର ଛନକା ପଶିଥାଏ। ସେହି ସମୟରେ ଡକ୍ଟର ରାମ, ଯିଏକି ଗୋଟେ ପିଲାର ବା ଗୋଟେ ବୟସ୍କ ଲୋକଙ୍କର ସିଏ ଜୀବନ ବଞ୍ଚେଇଛନ୍ତି, ତା ପାଇଁ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।